ଜୟ ଜଗନ୍ନାଥ। ଆଜି ଚକ୍ରାନ୍ତର ଅଡ଼ିଓ ଆଉ ଟ୍ରେଲର ରିଲିଜ୍ ହେଲା ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ। ଖୁବ୍ ଶୀଘ୍ର ସିନେମା ଥିଏଟରରେ ଆସିବ। ମୁଁ ଜମାରୁ କହିବିନି କି ସିନେମା ବହୁତ ଭିନ୍ନ, ବହୁତ ଡିଫରେଣ୍ଟ। ବାସ୍ ଗୋଟିଏ କଥା, ଆପଣମାନେ ଲାଷ୍ଟ ବହୁତ ଓଡ଼ିଆ ସିନେମାକୁ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆମର ଟିମ୍ର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଭଲ ସିନେମା ଭେଟି ଦେବୁ, ଯେଉଁଥିରେ ଭଲ ସବଜେକ୍ଟ, ଭଲ କଣ୍ଟେଣ୍ଟ ରହିବ। ଚକ୍ରାନ୍ତ ନାଁ ଶୁଣିକି ହିଁ ଜଣାପଡ଼ୁଛି କି କିଛି ନା କିଛି ଏମିତି ଘଟଣା ଘଟିଛି ବୋଧେ, ଇଦର କାହା ଲାଇଫ୍ ଡେଷ୍ଟ୍ରୟ ହେଇଛି କିମ୍ବା କିଏ ଗୋଟେ ରିଭେଞ୍ଜ ନେଉଛି। ତେଣୁ ଆକ୍ଚୁଆଲ ପ୍ଲଟ୍ କ'ଣ ରହିଛି ସେଇଟା ଆପଣମାନେ ସିନେମା ଥିଏଟର ଦେଖିଲେ ହିଁ ଜାଣିପାରିବେ। ସୋ ଆର୍ ଏଣ୍ଟାୟର ଟିମ୍ ଆମେ ଚେଷ୍ଟା କରିଛୁ କିଛି ଗୋଟେ ସୋସାଇଟି ମେସେଜ ଦେବା ପାଇଁ ଏବଂ ଆଶା କରୁଛୁ ଆଜିକା ୟଙ୍ଗଷ୍ଟର ମାନେ, ବାପା ମା ମାନେ ଏଇ ସିନେମା ଦେଖିବା ଦରକାର, ତାକି ଯେଉଁ ପିଲାମାନେ ଜଣାତ ଅଜଣାତ ଭିତରେ ବାହାରକୁ ଆସୁଛନ୍ତି ଘର ଛାଡ଼ିକି ପଢ଼ିବା ପାଇଁ ଏବଂ ରଙ୍ଗ ପାଥ୍ କିମ୍ବା କୌଣସି ଖରାପ ଜିନିଷକୁ ନିଜ ଜୀବନ ସାଥୀ ଭାବରେ ନେଇଯାଉଛନ୍ତି ଏବଂ ପରେ ଯାଇକି ବହୁତ ରିଗ୍ରେଟ୍ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ। ତେଣୁ ଆଶା କରୁଛି କି ଆପଣମାନଙ୍କ ସେତିକି ସପୋର୍ଟ ଆଉ ଭଲ ପାଇବା ରହିବ। ଦେଖା ହବ ଆପଣ ସମସ୍ତଙ୍କ ସହିତ ପ୍ରିମିୟର ଡେଟ୍।
ଯେ ମ୍ୟାଡ଼ାମ, ଚକ୍ରାନ୍ତ କାହା ସହିତ ହେଇଛି, ଆପଣଙ୍କ ସହିତ?
ସେଇଟା ମୁଁ କହିବିନି। ଚକ୍ରାନ୍ତ ସମସ୍ତଙ୍କ ସାଙ୍ଗେ ହେଇଛି। ପ୍ରତିଦିନରେ ଆପଣଙ୍କ ସହିତ ବି ହେଇଥିବ, ମୋ ସହିତ ବି ହେଇଛି, ରିଅଲ ଲାଇଫରେ ହଉ, ରିଲ୍ ଲାଇଫରେ ହଉ। ବଟ୍ ଆମେ ଚେଷ୍ଟା କରିବା କି ସେ ଚକ୍ରାନ୍ତରୁ ଶିଖିକିନା ଆମେ କେମିତି ନିଜ ରିଅଲ ଲାଇଫରେ ଆମେ ଗୋଟେ ଷ୍ଟ୍ରଙ୍ଗର ପର୍ସନ୍ ହେଇପାରିବା।
ସମସ୍ତଙ୍କୁ ମୋର ନମସ୍କାର, ହାପି ନ୍ୟୁ ଇୟର୍। ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ନୂଆ ବର୍ଷ ଭଲ ହଉ। ଏହା କହିବି କି ଫାର୍ଷ୍ଟ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ଚକ୍ରାନ୍ତ। ଆଗେ ତ ଦର୍ଶକଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ନିରାଶ ହେବେନି। ଆଉ ଗୋଟେ ବହୁତ ରିଏଲିଷ୍ଟିକ୍ କାହାଣୀ, ଯେଉଁଟାକି ଆମେ ନିଜ ନିଜ ଜୀବନରେ, ନିଜ ନିଜ ଜୀବନଶୈଳୀରେ ଏଇଟା ଘଟେ, ଆମ ଆଖି ଆଗରେ ଘଟେ, ଆମେ ଦେଖୁ କିନ୍ତୁ କହିବାକୁ ସାହସ ହୁଏନି। ବେଳେବେଳେ ଆମେ କେମିତି ମାନେ ଗୋଟେ ରିଏଲ୍ ଲାଇଫ୍ରେ ଆମେ ଆସ୍ତେ ଆସ୍ତେ ଚକ୍ରାନ୍ତରେ ଫସିଯାଉ, ଆଉ ଯେତେବେଳେ ଫସିଯାଉ ତାକୁ ବାହାରିବା ପାଇଁ କେତେ କଷ୍ଟ ହୁଏ। ଏମିତି ଗୋଟେ ସସ୍ପେନ୍ସ କାହାଣୀକୁ ନେଇ ଚକ୍ରାନ୍ତ ଆସୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
କିଏ ଫସେଇଦେଲା ଚକ୍ରାନ୍ତରେ ଆପଣଙ୍କୁ?
ସେଇଟା ତ କାହାଣୀରେ ଏବେ ମୁଁ ଫସିଛି କି ଆଉ କିଏ ଫସିଛନ୍ତି, କି ମୁଁ ଫସେଇଛି କି ଆଉ କିଏ ଫସେଇଛନ୍ତି, ସେଇଟା ଫିଲ୍ମରେ ସମସ୍ତେ ଜାଣିପାରିବେ।
ଆପଣ ଭୂମିକାଙ୍କୁ ବାହାର କରୁଛନ୍ତି ଚକ୍ରାନ୍ତରେ?
ଏ ବଢ଼ିଆ କୋଶ୍ଚିନ୍ଟା। ନିଶ୍ଚିତ ଭାବରେ ସେ ଫସିଛନ୍ତି, ଆଉ ବାହାର କିଏ ଫସେଇଛି ଆଉ କିଏ ବାହାର କରୁଛି ଆଉ କେମିତି ଚକ୍ରାନ୍ତ ହେଇଛି, ଆଉ ବହୁତ ବଢ଼ିଆ କାହାଣୀ।
ସିନ୍ରେ ଦେଖାଯାଉଛି ଭୂମିକା ଆପଣ ଲାଷ୍ଟକୁ କହୁଛନ୍ତି ଆପଣଙ୍କୁ ଫାଷ୍ଟ ମାରିବେ, ଗୁଳି କରିବେ।
ସେ ତାଙ୍କୁ ଲାଗୁଛି ମେ ବି ମୁଁ ତାଙ୍କୁ ଫସେଇ ଦେଇଛି, ଆଉ ମେ ବି ଫସେଇ ଦେଇଥାଇପାରେ।
ଯେ ଆପଣ ତାହେଲେ ଚକ୍ରାନ୍ତ କରନ୍ତି ମାନେ ଆକ୍ଚୁଆଲି?
ଆଜିକାଲି ସବୁ ଝିଅଙ୍କୁ ସେଇଆ ଲାଗୁଛି। ଆଜ୍ଞା।
ମୁଁ ଏଇ ଫିଲ୍ମରେ ଚକ୍ରାନ୍ତ କରିପାରିନି, ଚକ୍ରାନ୍ତରେ ବୋଧେ ଫସି ଯାଇଛି କି ଚକ୍ରାନ୍ତ କରିଛି, ଏଇଟା କାହାଣୀ ହିଁ କହିବ।
ଆଜ୍ଞା, ସବୁବେଳେ ସେଇଟା ଲାଗୁଛି ଆଜ୍ଞା, ମାନେ ରିଅଲ ଲାଇଫରେ ବି ଯେତେ ଯାହା କଲେ ଝିଅ ପାଇଁ ଝିଅ ଲାଗେ ଯେ ପୁଅ ତାଙ୍କୁ ଫସେଇ ଦେଲା।
ସମସ୍ତଙ୍କର ଲାଇଫର କାହାଣୀ। Thank you.
ଆଜ୍ଞା, ଚକ୍ରାନ୍ତ ଫସିଗଲା ଆପଣ, ଚକ୍ରାନ୍ତ ଆସୁଛି।
ମୋତେ ହରିଭାଇ କିଏ ଫସେଇବ? କେହି ଫସେଇ ପାରିବେନି, ଯଦି ମୁଁ ନିଜେ ଫସିବି। ଚକ୍ରାନ୍ତ ନାମକରଣରୁ ଆପଣ ଜାଣିପାରୁଥିବେ ଯେ ଗୋଟେ ଅଲଗା ପ୍ରକାରର କାହାଣୀ ନିଶ୍ଚିତ ଭାବରେ। କାରଣ ଗୋଟେ ସମୟ ଥିଲା ଓଡ଼ିଆରେ 14 ଅକ୍ଷରିଆ ନାଁ ହେଉଥିଲା, ତାପରେ 12 ଅକ୍ଷରିଆ, 10 ଅକ୍ଷରିଆ, ଏବେ ସବୁ କମି କମିକି 3 ଅକ୍ଷରିଆ ଉପରେ ପଳେଇ ଆସିଲେଣି। କିନ୍ତୁ ଚକ୍ରାନ୍ତ ଯଦି ଅଛି, ତେଣୁ ଫିଲ୍ମରେ କିଏ ଚକ୍ରାନ୍ତ କରୁଛି, କ'ଣ ପାଇଁ ଚକ୍ରାନ୍ତ କରୁଛି ଏବଂ ତାକୁ ଦେଖିବାର ଅଛି ଯେ ଗୋଟେ ନୂଆ ପ୍ରକାର କାହାଣୀ ନହେଲେ ଏମିତି ନାମକରଣର ଆବଶ୍ୟକତା ନଥିଲା। ତେଣୁ ଦର୍ଶକମାନେ, ମୁଁ ଖୁସି ହେଉଛି ଯେ ଆସ୍ତେ ଆସ୍ତେ ଓଡ଼ିଆ ସିନେମା ଦେଖିବାକୁ ସେମାନେ ଆସୁଛନ୍ତି ଏବଂ ସହଯୋଗ କରୁଛନ୍ତି। ତେଣୁ ମୁଁ ଆଶା କରିବି ଯେ ଚକ୍ରାନ୍ତକୁ ନିଶ୍ଚିତ ଭାବରେ ସେମାନେ ଦେଖିବେ ଏବଂ ତାଙ୍କ ମତାମତ ଦେବେ।
ସୁପର ହିଟ୍ ହବ।
ଭାଇ, ରୁମକୁ ଜୁମାନାରେ ଭୂମିକା ଆପଣଙ୍କ ସହିତ ଥିଲେ, ଆପଣଙ୍କ ଝିଅ ହେଇଥିଲେ ବୋଧେ?
ଆରେ ଯେଉଁ କଥା, ବଢ଼ିଆ କଥା ମନେ ପକେଇଲ। ଭୂମିକା ମୋର ଝିଅ ହେଇଥିଲା ରୁମକୁ ଝୁମାନାରେ, କିନ୍ତୁ ଏଇ ଫିଲ୍ମରେ ସେ ମୋର ସାଙ୍ଗ ହେଇଛି।
ଓ,
ଏଇ ନା, ଏଇଥିରେ ଅଛି ସାଙ୍ଗ, ଏଇଥିରେ ସାଙ୍ଗ ହେଇଛୁ ଆମେ ଏଇ ଫିଲ୍ମରେ ଚକ୍ରାନ୍ତରେ। ଗୋଟେ ଅଫିସରେ ସେଇଟା ଅଲଗା କାହାଣୀ ଥିଲା।
ଭାଇ, ଝିଅ ଏତେ ବଡ ହେଇଗଲା ଜଲ୍ଦି।
ତା ଅର୍ଥ ହେଉଛି ଦେଖ ଯେ ହରି ଭାଇ ଆଜ ବି ୟଙ୍ଗ ହେ।
ଆପଣ ସାଙ୍ଗ ଚକ୍ରାନ୍ତ ଫସି ଯାହା ଆମେ ଟ୍ରେଲର ଦେଖିଲୁ, ତା ଦେହରୁ ସାଙ୍ଗ ବାହାର କରିଛନ୍ତି, ଆହୁରି ପୁରେଇଛନ୍ତି।
ନାଇଁ, ମୋର ସବୁବେଳେ କର୍ତ୍ତବ୍ୟ ଯେ ଯେତେ ସିନେମା ମୁଁ କରିଛି, ହିରୋଇନ୍ ବାପା ମାରିବ, ହିରୋଇନ୍ ଭାଇ ମାରିବ, ହିରୋର ଶଳା ମୋତେ ଛେଚିବ, ହଁ ଖାଲି ମାଡ଼ ଖାଇଛି, କିନ୍ତୁ ତା ମାନେ ତ୍ୟାଗ କରିଛି।
ଖାଲି ମାଡ଼ ଖାଇଛନ୍ତି। ହଁ।
ତେଣୁ ଏ ସିନେମାରେ ସେମିତି ମୁଁ ନିଶ୍ଚିତ ଭାବରେ
ଆପଣ ଯେତେବେଳେ ସେଟ୍ରେ ଥିଲେ, ରୁମକୁ ଜୁମାନା ଟପିକରେ କଥା ହେଇଛନ୍ତି ଭୂମିକା ଆଉ ଆପଣ ଠିକରେ?
ହଁ ଭୂମିକା ମୁଁ ଏମିତି ଯେତେବେଳେ କଥା ହଉ, ଭୂମିକା ମୋର କେଉଁଠି ଦେଖା ବି ହେଲେ ମାନେ ସି ବିକେମ୍ ଇମୋସନାଲ୍ ହେଇଯାଏ। ଏ କାହାଣୀ ସୁଟିଂ ସବୁ ମନେ ପଡ଼ିଲା ବେଳେ ସେ କଥା କହିଲା ବେଳେ ଏମିତି ଇମୋସନାଲ୍ ହେଇଯାଏ।
ବହୁତ ସୁନ୍ଦର ସିନେମା ରିଲିଜ୍ ହେଉଛି ବହୁତ ଶୀଘ୍ର, ଚକ୍ରାନ୍ତ। ଅଭିଜିତ ମଜୁମଦାରଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍, ନିର୍ମଳ ନାୟକ ବାବୁ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ ଗୀତଟିକୁ। ଅଲରେଡ଼ି ଗୀତ ରିଲିଜ୍ ହେଇସାରିଲାଣି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଭୂମିକା ଏବଂ ସୁଭାଶିଷ ଭାଇ ତ ଅଲରେଡ଼ି ବହୁତ ସୁନ୍ଦର କରିଛନ୍ତି ଭିଡ଼ିଓ, ଅଲରେଡ଼ି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଗୀତ ବି ଯେମିତି ଭଲ ଲାଗୁଛି, ସିନେମା ବି ସେତିକି ଭଲ ଲାଗିବ।
ଆପଣ ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ଆଶା କରୁଛି ସମସ୍ତଙ୍କୁ ଶୁଭ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତାଙ୍କୁ ମୁଁ ମନା କରିନି।
ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ଚକ୍ରାନ୍ତ ଫିଲ୍ମର ଯେତେବେଳେ ଆମେ ଗୀତ ଶୁଣୁଛେ, ତ ନିହାତି ଚାରିଆଡ଼େ ତୋ ଛାଇ ଛାଇ, ଏଇ ସୁନ୍ଦର ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗୁଛି। ଆଉ ଆଶା କରୁଛି ଅଭିଜିତାଙ୍କର ଏଇ ସୁନ୍ଦର କମ୍ପୋଜିସନ୍ ଗୁଡ଼ା ଭିତରେ ଏଇଟା ବି ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍, ଆଉ ମୋ ସହିତ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଆପଣ ରିଲ୍ ମାଧ୍ୟମରେ ଗୀତକୁ ବହୁତ ପ୍ରମୋଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much.
ଭାଇ, ଏ ତ ଶୀତ ଦିନ, ସବୁଆଡ଼େ ଛାଇ ଛାଇ ରହିବ, କାହିଁକିନା ଖରା କମ ଆସିବ।
ଆଜ୍ଞା।
ଗୀତଠୁ ଦି ଲାଇନ୍ ଟିକେ ଶୁଣିବ।
ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ। Thank you, thank you so much.
ଏଇ ଗୀତଟା କାହା ପାଇଁ ଗାଇଛନ୍ତି ଭାଇ?
ଆଜ୍ଞା,
ଏଇ ଗୀତଟା କାହା ପାଇଁ? ତୋ ବିନା କେହି ନାହିଁ, ସେ ଲୋକଟା କିଏ
ସବୁ ପ୍ରେମିକ ତାଙ୍କ ପ୍ରେମିକାମାନଙ୍କ ପାଇଁ ଏଇ ଗୀତଟି ମୁଁ ସେମାନଙ୍କୁ ଭେଟ ଦେଇଛି ବା ଅଭିଜିତାଙ୍କ ମାଧ୍ୟମରେ ଆମେ ଭେଟ ଦେଇଛେ। ଆଶା କରୁଛି ସମସ୍ତେ ଭଲ ପାଇବେ ବୋଲି।
ଆପଣ କାହାକୁ ଦେବେ, କାହା ପାଇଁ ଗାଉଛନ୍ତି?
ମୁଁ ମୋ ସ୍ତ୍ରୀକି ଦେଇଛି। ଆରେ କାହାକୁ ଦେଇଛି କି କଥା, ମୁଁ ମୋ ସ୍ତ୍ରୀକୁ ଦେଇଛି।
କହିବି ପାରିବେନି।
Thank you.
ଚକ୍ରାନ୍ତ ଆଜିକା ଟ୍ରେଣ୍ଡରେ ବର୍ତ୍ତମାନ ପାଇଁ ଭାଇ ଭଉଣୀକି ଚକ୍ରାନ୍ତ କରୁଛି, ସ୍ୱାମୀ ସ୍ତ୍ରୀକି ଚକ୍ରାନ୍ତ କରୁଛି, ଆଉ ଅଲ୍ ଟୋଟାଲ୍ ସୋସାଇଟିରେ ବର୍ତ୍ତମାନ ପାଇଁ ଚକ୍ରାନ୍ତ ଭରପୁର। ଆମେ ଚକ୍ରାନ୍ତ ଶିକାର ହେଉଛନ୍ତି, ଆପଣମାନେ କେତେବେଳେ ସେ ଶିକାର ହେଉଛନ୍ତି। ତେଣୁ ଚକ୍ରାନ୍ତରେ ମୋର ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି। ଆଉ ଏଥିରେ ଯେହେତୁ ହରି ଭାଇ ଆଉ ମୁଁ ଦୁଇ ଜଣ କମେଡ଼ିଆନ୍ ଅଛୁ, ଆଉ ମୁଁ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ବୋଲି ମୁଁ ଏଟାକୁ ମଧ୍ୟ ଟିକେ ମୁଁ ଚାହିଁଲିନି ସମସ୍ତଙ୍କ ପାଖକୁ ଆସିବ। କିନ୍ତୁ ଏଥିରେ ଯେଉଁ କ୍ୟାରେକ୍ଟରଟି ଅଛି ବହୁତ ଦମଦାର କ୍ୟାରେକ୍ଟର। ଆଉ ମୁଁ ମୋର ସାରା ଏଫର୍ଟ ଦେଇକି ମୁଁ ଆକୁ ଯେଉଁଠି ଚକ୍ରାନ୍ତ ଷ୍ଟାର୍ଟ କରୁଛି, ମୁଁ ମଣ୍ଟୁ ଭାଇ ଆଉ ଭୂମିକାକୁ ଚକ୍ରାନ୍ତ କ୍ରିଏଟ୍ କରୁଛି, ମୁଁ ସେଇଠି ତାଙ୍କ ଭିତରେ ମିଶାଉଛି, ପୁଣି ଚକ୍ରାନ୍ତରେ ଫାଟ ସୃଷ୍ଟି କରୁଛି।
ଆପଣ ସବୁ ଚକ୍ରାନ୍ତ ତୁଲଉଛନ୍ତି ତ?
ବୋଧେ ହେଇପାରେ, କିନ୍ତୁ ଆପଣ ନା ନାରଦ ହେଇନେଇ, ମାନେ କ୍ୟାରେକ୍ଟରଟି ସେଇଭଳିଆ ପ୍ଲେ ହେଇଛି।
ନାରଦ ରୋଲ କରୁଛନ୍ତି?
କିନ୍ତୁ ସମସ୍ତେ ଜାଣିଲା ପରେ ସେ କ୍ୟାରେକ୍ଟର କେତେ ଦମ୍, ଆଉ ସେ ଯେଉଁ ଗେଟଅପ୍ର ଏତେ ଦମ୍, ଯିଏକି ଆମର ପିନୁ ଭାଇ ଡିରେକ୍ଟର, ସେ ଗେଟଅପ୍ ଟିକେ ଗେଟଅପ୍ଟା ଆପଣ ଦେଖିଲେ ଜାଣିବେ।
କୋଉ ଭଳିଆ ଗେଟଅପ୍ ଅଛି ଭାଇ?
ଏଇଠି ମଧ୍ୟ ଅଛି ସେ ଗେଟଅପ୍, ସେ ଗେଟଅପ୍ଟା ଦେଖିଲେ ବି ସମସ୍ତେ ଜାଣିପାରିବେ ଏଇଠି ରହିଛି। କିନ୍ତୁ ସେଇ ଗେଟଅପ୍ଟା ହେଉଛି ସମସ୍ତଙ୍କ ଠାରୁ ଯେତେ ବି କ୍ୟାରେକ୍ଟର ରହିଛି ସେଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। କିଏ କେବେ ବିଲିଭ୍ କରିପାରିବେନି ଏଇଟା ଚକ୍ରାନ୍ତ ହେଉଛି ବୋଲି। କିନ୍ତୁ ସେଇ କ୍ୟାରେକ୍ଟରକୁ ଯେହେତୁ ପିନୁ ଭାଇ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ପ୍ରଡ୍ୟୁସର ଯିଏ ହେଉଛନ୍ତି ଆମର ସୌରଭ ପାଢ଼ୀ, ତାଙ୍କୁ ଯେତେ thanks କଲେ ବି ମଧ୍ୟ କମ୍ ପଡ଼ିବ, କାରଣ ସିଏ ଆମର ହେଉଛନ୍ତି ବାପା ମା ଭଳିଆ, ସବୁବେଳେ ଆମ ପାଖେ ପାଖେ ଅଛନ୍ତି, ସପୋର୍ଟ କରୁଛନ୍ତି। ଲକ୍ଷେଶ୍ୱର ପୂଜାରୀ, ତାଙ୍କର କଳା ପ୍ରତି ଭଲ ପାଇବା ଥିଲା, ତେଣୁ ଏତେ ସୁନ୍ଦର ଫିଲ୍ମଟା ହେବ ବୋଲି ଆମେ କେବେ ଆଶା କରିନଥିଲୁ। ସର୍ବପ୍ରଥମେ ଆମେ ସୌରଭ ଭାଇନା, ମୋର ସାଙ୍ଗ ସୁଦାମା ଯିଏକି ନିରଞ୍ଜନ ନିରୁଆ, ଆଜି ଆକ୍ଚୁଆଲି ସେ ପ୍ରଡ୍ୟୁସର ଟିକେ ଯାଇକି କହିକି ଆଜି ଏତେ ବାଟକୁ ନେଇଛନ୍ତି, ତାଙ୍କରି ଯୋଗୁଁ ଆଜି ଏ ଫିଲ୍ମ ହେଇପାରିଛି।
Happy new year to all ଓଡ଼ିଶାବାସୀ। ପ୍ରଥମ କହିବି, ଏମିତି ଗୋଟେ ଷ୍ଟୋରି ଆସିଛି ଯାହା ନା କି କପି ପେଷ୍ଟ ଏଇଟା ହେଇଛି କେଉଁଠି, ଏଇଟା ଆପଣ ଦେଖିଲେ ବୁଝିପାରିବେ। ମୁଁ ଏଟାକୁ ଚକ୍ରାନ୍ତ ମାନେ ଆପଣ କହିପାରିବେନି ସସ୍ପେନ୍ସ ଷ୍ଟୋରି, ଗୋଟେ ପଜଲ୍ ଷ୍ଟୋରି। ଆପଣଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିବାକୁ ପଡ଼ିବ। ମୋର ଏ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଅଛି। ନା ହିଁ ଏଟାକୁ କମିକ୍ ଭାବିପାରିବେ, ନା ସିରିୟସ୍ ଭାବିପାରିବେ, ନା ହିଁ ଗୋଟେ ହିରୋଇନ୍ ଭାବିପାରିବେ, ନା ଭିଲେନ୍ ଭାବିବେ। ସେଥିପାଇଁ ଆପଣଙ୍କୁ ମୁଭିଟା ଦେଖିବାକୁ ପଡ଼ିବ। ରହିଲା ଷ୍ଟୋରି କଥା କି ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ଚକ୍ରାନ୍ତକୁ ଭଲ ପାଆନ୍ତୁ ଏବଂ ଚକ୍ରାନ୍ତକୁ ଦେଖିବା ପାଇଁ ଥିଏଟର ପର୍ଯ୍ୟନ୍ତ ଆସନ୍ତୁ।
ଆପଣ ଏଥିରେ କାହାକୁ ଚକ୍ରାନ୍ତରେ ଫସଉଛନ୍ତି ନା ନିଜେ ଫସୁଛନ୍ତି?
ସେଇଟାକୁ ବହୁତ ୱେରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ନିଜ ପାଇଁ ବି ଫସିଛି, ନିଜ ପାଇଁ ଅନ୍ୟକୁ ଫସଉଛି, ତା ସହିତ ମୋ ସହିତ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ଫସେଇବାକୁ ବାଧ୍ୟ କରୁଛି। ସେଇଟା ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ।
ଚକ୍ରାନ୍ତରେ ଆପଣ ଚକ୍ରବର୍ତ୍ତୀ ସୁଧ ଆପଣ ବୁଲଉଛନ୍ତି ଆଉ।
ମୁଁ କେମିତି ଚକ୍ରବର୍ତ୍ତୀ କରିଛି ସେଥିପାଇଁ ଦେଖିବା ପାଇଁ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମକୁ ଭଲ ପାଇବାକୁ ପଡ଼ିବ।
ମ୍ୟାଡ଼ାମ, କୋଉ ଚକ୍ର ବୁଲେଇଛନ୍ତି ଆପଣ?
ମୁଁ ଭଲ ଚକ୍ର ବୁଲେଇଛି, ଖରାପ ୱେରେ ଯାଇଛି, କିନ୍ତୁ ସେଥିପାଇଁ ଭଲଟା ଆଉଟପୁଟ୍ ଆସିଛି।
ଥରେ ଆସୁଛି ଚକ୍ରାନ୍ତ। ଆପଣ ଚକ୍ରାନ୍ତ ନାଁ ଶୁଣିଲେ ସମସ୍ତଙ୍କର ଗୋଟେ ଧାରଣା ଯେଉଁ ସବୁ କାହାଣୀ ଥାଇପାରେ, ସେଇଭଳି ଗୋଟେ କାହାଣୀ। କିନ୍ତୁ ସାଧାରଣ ଜୀବନରେ ଆମେମାନେ ଯେଉଁ ବ୍ୟବହାର କରୁଛେ ମୋବାଇଲ ଏବଂ ତାର କ'ଣ ହୁଏ, ସାଙ୍ଗସାଥି, ବିଶ୍ୱାସ ଅବିଶ୍ୱାସ, ରୋମାଞ୍ଚ ଭରା ପୁରା ସିନେମା। ଏଥିରେ ମୁଁ ନାୟିକାଙ୍କର ବାପା ଭୂମିକାରେ। ତେଣୁ ମୋର କ'ଣ ହେଇଛି, ଝିଅଟି ଯାଇଛି ପଢ଼ିବା ପାଇଁ ସହରକୁ, କ'ଣ ହେଉଛି ଆରି ଉପରେ ଗୋଟେ ଚକ୍ରାନ୍ତ କେମିତି ହେଇକିରି ସାଧାରଣ ନିରୀହ ଝିଅଟିଏ ଫସିଯାଉଛି, ତାରି ଉପରେ ଗୋଟେ କାହାଣୀ। ତେଣୁ ଇଏ ଚକ୍ରାନ୍ତର ଲାଇଟିଂ, ଇଏ ଚକ୍ରାନ୍ତ ଲାଇଟିଂ ଏମିତି ହେଇ ହବ।
ଚକ୍ରାନ୍ତ କରିକି ଲାଇଟ୍ ବନ୍ଦ କରିଦେଲେ।
ନାଇଁ, ହଁ, ନିହାତି ଫସି ଯାଉଛନ୍ତି।
ଟୁନି ଭାଇ, ଆପଣ
ସାଧାରଣ ଝିଅ ବୁଝିପାରୁନାହାନ୍ତି କେମିତି କ'ଣ ଏଠି ଇଏ। ତେଣୁ ବିଶ୍ୱାସରେ ଯେଉଁ ରୁରାଲ ବା ଗାଁରୁ ଗୋଟେ ଆସିଥିବା ଝିଅ ବିଶ୍ୱାସରେ ବଞ୍ଚେ, ତେଣୁ ସେଇ ବିଶ୍ୱାସରେ ତାର ଗୋଟେ ଚକ୍ରାନ୍ତରେ କେମିତି ଫସିଛି ତାରି ଉପରେ କାହାଣୀ, କିନ୍ତୁ ଭରପୁର ମନୋରଞ୍ଜନ। ତେଣୁ ନୂଆ ବର୍ଷରେ ଗୋଟେ ଭେଟି ଦେବାକୁ ଯେତେବେଳେ ଯାଉଛି ଇଏ, ଆଉ ପିନୁ ନାୟକ ହେଉଛନ୍ତି ନିର୍ଦ୍ଦେଶକ, ତା ଦେହରେ ବହୁତ ପୁରୁଣା ଏବଂ ଅଭିଜ୍ଞ ସବୁ ଅଭିନେତା ଅଭିନେତ୍ରୀ ଅଛନ୍ତି। ଆପଣମାନେ ଦେଖିବେ ଏବଂ ବହୁତ ଭଲ ଲାଗିବ ସିନେମା। ମୋର
କର୍ମରେ କନ୍ଦେଇଥିଲେ ଦର୍ଶକମାନଙ୍କୁ, ଏବେ ତାକୁ
ଏଥିରେ ବି ଏଥିରେ ଲୁହ ସେଇ ଆଖି ପର୍ଯ୍ୟନ୍ତ ଆସିବ, ଗଡ଼ିପାରେ ନ ଗଡ଼ିପାରେ, କିନ୍ତୁ ମୋର ଟାର୍ଗେଟ୍ ତ ଲୁହ ଲୋକଙ୍କର।
ଗୋଟେ ବାପା ଚରିତ୍ର ଯଦି କହିବା, ଆପଣ ପୁରା ଏତେ ବଢିଆ ସେ କରନ୍ତି ବାପା ଚରିତ୍ରରେ, ଆପଣଙ୍କୁ ମିହିର ଦାସକୁ ବି ଆପଣ କାଟି ସାରିଲେଣି।
ନା ନା, ସେମାନଙ୍କଠୁ ଆମେ ଶିଖୁଛୁ, ଶିଖିଥିଲୁ ଆକ୍ଟିଂ କ'ଣ, ସେମାନେ ଗ୍ରେଟ୍। ତେଣୁ କିନ୍ତୁ ଗୋଟେ ଚେଷ୍ଟା କରାଯାଉଛି କରିବା ପାଇଁ। କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନେ ଯଦି କହୁଛନ୍ତି ଭଲ, ତାହେଲେ ସେ ଶ୍ରମ ସାର୍ଥକ। ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକିରି ପୁଣି ଆଗେଇବାକୁ ପଡ଼ିବ। କିନ୍ତୁ କହୁଛି ଚକ୍ରାନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ସମସ୍ତେ ଅନୁଭବ କରିବେ ଯେ ସାଧାରଣ ଜୀବନରେ ହଁ, ଆପଣ ବାଟରେ ଘାଟରେ ବି ବହୁତ ନିରୀହ ସରଳ ଝିଅ ଦେଖୁଥିବେ ଏବଂ ସେମାନେ କେମିତି କେମିତି ସହରରେ ଫସୁଛନ୍ତି, ଆଉ ସେଇଟା ଏଇ ଚକ୍ରାନ୍ତରେ ଦେଖାହେଇଛି।
ଆସିଛନ୍ତି, ସେଥିପାଇଁ କି ସମସ୍ତଙ୍କୁ ଧନ୍ୟବାଦ। ଚକ୍ରାନ୍ତର ପ୍ରମୋସନ୍ ଯେବେଠୁ ଆରମ୍ଭ ହୋଇଛି, ବିଭିନ୍ନ କଥା ଆଲୋଚନା ହେଇଛି। ଆଉ ବେଶୀ କିଛି କହିବା ପାଇଁ ଚାହିଁବିନି। ଏତିକି ଖାଲି କହିବି ଯେ ରିଅଲିଷ୍ଟିକ୍ କାହାଣୀଟିଏ, ବାସ୍ତବରେ ଘଟୁଥିବା ଘଟଣାକୁ ନେଇକିନା କରାହେଇଛି। ବାହାରୁ ଆସିକି ଯେଉଁ ଝିଅମାନେ ଚାକିରି କରିବା ଉଦ୍ଦେଶ୍ୟରେ ହେଉ କି ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ ରହୁଛନ୍ତି ସହରରେ ଆସିକି, ସେମାନେ କେମିତି ଜାଣିପାରୁନାହାନ୍ତି, ଅଜାଣତରେ କେମିତି ଭୁଲ ରାସ୍ତାକୁ ପଳାଉଛନ୍ତି ବା ସାଙ୍ଗସାଥିମାନଙ୍କ ଯୋଗୁଁ ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି। ସେଇଭଳିଆ ଗୋଟେ ବାସ୍ତବଧର୍ମୀ କଥା, ଯାହାକୁ ପ୍ରତ୍ୟେକଟି ବାପା ମା ନିଜ ଛୁଆକୁ କହିବେ, ଯେଉଁ ଛୁଆଟି ବାହାରେ ଯାଇ ପଢ଼ୁଛି, କହିବେ ଦେଖ ଦେଖ, ସେ ଯାଇଥିଲା ବାହାରେ ଫସିଗଲା, ତୁ ବି ଫସି ଯାଇପାରୁ। ଆଉ ଯେଉଁ ପିଲାମାନେ ବାହାରେ ବି ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ବି ସତର୍କ ହେବେ ଦେଖିକିନା। ତ ଏଇଭଳି ଗୋଟେ ସଚେତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଫିଲ୍ମଟି କରାହେଇଛି। ଆଜି ପିକ୍ଚର ଅଡ଼ିଓ ରିଲିଜ୍ ହେଉଛି। ଆଉ ମୋତେ ଦୁଃଖ ଲାଗୁଛି ଆଜି ଯେ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ବହୁତ ସୁନ୍ଦର ଗୀତ କରିଛନ୍ତି। ମୋର ମନେ ପଡ଼ୁଛି, ଗୀତ ସମୟରେ କହିଥିଲେ ଅଡ଼ିଓ ରିଲିଜ୍କୁ ଆମେ ପୁରା ସମସ୍ତଙ୍କ ସହିତ ଯିବି। ଆଜି ସମସ୍ତେ ଅଛନ୍ତି, କିନ୍ତୁ ଦାଦା ଅସୁସ୍ଥ ଅଛନ୍ତି, ଆସିପାରିନାହାନ୍ତି। ତ ମୁଁ ଆଶା କରୁଛି ସମସ୍ତେ ପ୍ରାର୍ଥନା କରିବା ଦାଦା ଜଲ୍ଦି ସୁସ୍ଥ ହେଇଯିବେ।
ଚକ୍ରାନ୍ତ।
ମୁଁ ଗୋଟେ ଓଡ଼ିଆ ଗୀତଟି ଗାଇଛି ଚକ୍ରାନ୍ତର, ଅଭିଜିତ ଦାଦାଙ୍କର ଗୀତରେ, ଓଡ଼ିଆ ଦୋଳ ଗୀତରେ ଗାଇଛି ଆଉ ସାଥିରେ ପରଫର୍ମ କରିଛି ମୁଁ।
ମାନେ କୋଉ ନଜରରେ ଆସିବେ?
ସିଙ୍ଗିଂରେ, ଗୀତରେ।
ଗୀତରେ ଗୀତ ଗାଇଛନ୍ତି ଆପଣ ଏଥିରେ ନା ଫିଲ୍ମରେ ନା ଗୀତ ଫିଲ୍ମ ପାଇଁ ଗୀତ ଗାଇଛନ୍ତି?
ଆଜ୍ଞା। ଫିଲ୍ମ ପାଇଁ ଗୀତ ଗାଇଛି।
ଫିଲ୍ମ ପାଇଁ ଗୀତ ଗାଇଛନ୍ତି, କୋଉ ଗୀତଟି ଗାଇଛନ୍ତି?
ଆଜ୍ଞା। କି ସୁନ୍ଦର ଦିଶେ ଗୋପନଗରୀ, ଦୋଳ ଗୀତଟି ଗୋଟେ ଓଡ଼ିଆ ଦୋଳ ଗୀତଟି।
ଦୋଳ ଗୀତଟା ମନେ ଅଛି ଗୀତଟି?
ନାଇଁ, ବହୁତ ପୁରୁଣା ଗୀତଟି ତ ମନେ ନାହିଁ।
ଓକେ, ଆପଣ ଏଥିରେ ଡେବ୍ୟୁ କରିଛନ୍ତି ଗୀତ ପାଇଁ ୟା ଆଗରୁ ଗୀତ ଗାଇଛନ୍ତି ୟା?
ନା, ଆଗରୁ ମୁଁ ଗୀତ ଗାଇଛି, ବହୁତ ସାରା ଶୋଜ୍ ବି ଆଟେଣ୍ଡ କରିଛି, ଯେମିତି ରଜ କୁଇନ୍ରେ ରନର୍ସ ଅପ୍ ହେଇଛି, ଭକ୍ତି କଣ୍ଠ ଆଉ ଜି ସାର୍ଥକ ସବୁ ଶୋ ପରଫର୍ମ କରିଛି।
ଓକେ, ଏଇ ଯୋଉ ଗୀତଟି କେତେ ସ୍ପେଶାଲ, ଲୋକ କେତେ ଭଲ ପାଇବା ଦେବେ ଲାଗୁଛି?
ମୋତେ ଲାଗୁଛି କାହିଁକିନା ଅଭିଜିତ ଦାଦାଙ୍କର ତ ଏବେ ପର୍ଯ୍ୟନ୍ତ ଗୀତ ବହୁତ ସମସ୍ତେ ଭଲ ପାଆନ୍ତି, ତ ଏ ଗୀତଟି ବି ଭଲ ପାଆନ୍ତୁ ମୁଁ ବହୁତ ଚାହୁଁଛି।
ଅଭିଜିତ ଦାଦା ଆପଣଙ୍କୁ ଚୁଜ୍ କରିଥିଲେ ଏ ଗୀତ ଗାଇବା ପାଇଁ?
ଆଜ୍ଞା, ଚୁଜ୍ କରିଥିଲେ।
କଣ କହିଥିଲେ?
କହିଥିଲେ ତ ଇଏ ମୋ ସୁପରଷ୍ଟାର, ଇଏ ଗୀତଟାକୁ ଭଲ ଭାବରେ ଗାଇପାରିବେ, କାହିଁକିନା ତାଙ୍କେ ମୋତେ ଅଲରେଡ଼ି ଜାଣିଥିଲେ, ତ ତାଙ୍କର ମୋ ଉପରେ ଭରସା ଥିଲା।
ସୁପରହିଟ୍ ଏଥିପାଇଁ ହେଉଛି କାହିଁକିନା ସୁପରହିଟ୍ ମ୍ୟୁଜିକ୍ କମ୍ପୋଜର ଅଛନ୍ତି ଅଭିଜିତ ମଜୁମଦାର ଦାଦା ଅଛନ୍ତି ଏବଂ ଆହୁରି ସୁନ୍ଦର ଆମର ସୁପରହିଟ୍ ଷ୍ଟାର୍ସ ମାନେ ଅଛନ୍ତି। ମୋର ଫେଭରାଇଟ୍ ଭୂମିକା ଅଛନ୍ତି ଏବଂ ମଣ୍ଟୁ ଭାଇ ଅଛନ୍ତି। And thank you so much to the amazing director Pinu ଭାଇ, ଏତେ ସୁନ୍ଦର ସବଜେକ୍ଟକୁ ନେଇକି ଫିଲ୍ମଟି କରୁଛନ୍ତି ଏବଂ ସୌରଭ ସାର୍ଙ୍କୁ ଧନ୍ୟବାଦ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ବାବୁ ଭାଇ ପ୍ରଡକ୍ସନ୍ ଆଣ୍ଡ ହେଲ୍ପ ବୟ ତୁଷାର ସେଇଟାକୁ ଟେକ୍ ଓଭର କରିଛନ୍ତି, ସେଇଟା କପିରାଇଟ୍ସକୁ ନେଇଛନ୍ତି, ତ ତାଙ୍କୁ ବି thank you. And Hope ସମସ୍ତ ଦର୍ଶକମାନଙ୍କୁ ଚକ୍ରାନ୍ତ ଫିଲ୍ମଟି ବହୁତ ପସନ୍ଦ ଆସିବ ଏବଂ ମାର୍କେଟରେ ନିହାତି ଭାବରେ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ।
ଦେଖନ୍ତୁ, ଚକ୍ରାନ୍ତ ଗୋଟେ ଏଭଳିଆ ଫିଲ୍ମ ଯେଉଁଟାକି ଗୋଟେ ଭଲ ବାର୍ତ୍ତା ନେଇକି ଆସୁଛି। ଯେଉଁ ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରେ ଆସୁଛନ୍ତି କି ନିଶା ସେବନରେ ଗୋଟେ ମାନେ ପଶି ଯାଉଛନ୍ତି, ତାଙ୍କୁ କେମିତି ସେ ଜିନିଷରୁ ଦୂର ରଖାଯିବ ତା ଉପରେ ଗୋଟେ ବାର୍ତ୍ତା ନେଇ ଆସୁଛି।
ତେଣୁ ମୋତେ ଲାଗୁଛି ଯଦି ଦର୍ଶକଙ୍କ ପାଖରେ ଏ ଜିନିଷଟା ଠିକ୍ସେ ପହଞ୍ଚିପାରେ, ତାହେଲେ ଦର୍ଶକମାନେ ନିଶ୍ଚିତ ରୂପେ ଆପ୍ରିସିଏଟ୍ କରିବେ।
ଭାଇ, ଏଇଟା ଯେମିତି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଭଳି ଫିଲ୍ମ ଜଣାପଡୁଛି, ତ ୟା ପରେ କୌଣସି ଯଦି ବିବାଦ ହୁଏ, କୌଣସି ନେତା ମନ୍ତ୍ରୀଙ୍କ ମୁଖା ଖୋଲିଯାଏ, ତ ତା ପରର ସିଚୁଏସନ ଆପଣ କଣ ଦେଖିଛନ୍ତି? ଇଣ୍ଡଷ୍ଟ୍ରିର ଚକ୍ରାନ୍ତ ତା ଭିତରେ ପଡିଯିବନି ତ?
ନାଇଁ, ଦେଖନ୍ତୁ, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ବୋଲି କୁହାହେଇଛି ସତ, କିନ୍ତୁ ଏଇଟା ଏକ୍ଜାକ୍ଟ କୌଣସି ବି ସତ୍ୟ ଘଟଣା ଉପରେ ଆଧାରିତ ଷ୍ଟୋରିଟାକୁ ଡାଇରେକ୍ଟ ୱେରେ ନିଆଯାଏ ନାହିଁ। ତା ଦେହରେ 100% କିଛି ବି ଫିକ୍ସନ୍ ରହେ। ସୋ ଜିନିଷ ହେଉଛି ଏଇଆ, ଷ୍ଟୋରିଟା ସତ୍ୟ ଘଟଣା ଉପରେ ଆଧାରିତ ହେଇପାରେ, ବଟ୍ ଏକ୍ଜାକ୍ଟ ସେଥିରୁ ରୂପାନ୍ତରିତ ହେଇନି। ଦ୍ୱିତୀୟ ଜିନିଷ ହେଉଛି, ବିବାଦରେ ଫିଲ୍ମ ପଡ଼ିବନି ଏଥିପାଇଁ ମୁଁ ଭାବୁଛି, because ଯଦି ନିଶା ସେବନଟା ଗୋଟେ ଯୁବପିଢ଼ିର ଗୋଟେ ପାର୍ଟ ହେଇଗଲା ଲାଇଫ୍ର, ତାହେଲେ ଏମାନେ ଭବିଷ୍ୟତ ଆମର ଅନ୍ଧାର ହେଇଯିବ। ସୋ ନିହାତି ରୂପେ ଲୋକମାନଙ୍କୁ, ଆଟଲିଷ୍ଟ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ନିଶାରୁ ଦୂରରେ ରଖିବା ଗୁରୁ ଦାୟିତ୍ୱ ହେଉଛି ଆମମାନଙ୍କର। That the responsible of media, and cinema is one of the best medium to express that feel to the young generation.
ମୋର ଇନ୍ସପେକ୍ଟର କ୍ୟାରେକ୍ଟର, ଗୋଟେ ହେଲ୍ପିଂ କ୍ୟାରେକ୍ଟର। କ୍ୟାରେକ୍ଟରଟା ବହୁତ ପଜିଟିଭ, ହେଲ୍ପ କରୁଛି, ମାନେ ଯେଉଁମାନେ ହଇରାଣରେ ଅଛନ୍ତି ତାଙ୍କୁ ହେଲ୍ପ କରୁଛି। ଆଉ ବାକି ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ। ହଁ, ଚକ୍ରାନ୍ତ ଏଇଟା ଯଦି କହିଦେବି ତ ଆଉ କିଛି ରହିବନି, ତ ଆପଣ ଆସି ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ମୋର ଫାର୍ଷ୍ଟ ମୁଭି। ଆଉ ତ ଲୋକମାନଙ୍କୁ କହିବି ଆସି ସମସ୍ତେ ଦେଖନ୍ତୁ। ଟ୍ରେଲରଟି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ଭାବେ ଗୋଟେ ମେସେଜ ଅଛି, ସପରିବାର ସହିତ ବସିକି ବି ଦେଖିପାରିବେ। ଗୋଟେ ଭଲ ମେସେଜ ଅଛି ସୋସାଇଟିକୁ, କେମିତି କ'ଣ ଯେମିତି ଗାଁରୁ ଆସିକି ଝିଅମାନେ କି ପୁଅମାନେ ପାଠ ପଢ଼ିବା ଆସିକି ଏଠି କ'ଣ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, କେମିତି ହଇରାଣ ହେଉଛନ୍ତି, ଷଡ଼ଯନ୍ତ୍ରରେ ପଡ଼ୁଛନ୍ତି, ସେଇ ସବୁ ମ୍ୟାଟରକୁ ନେଇକି ଆମେ ଗୋଟେ ମୁଭିଟେ କରିଛୁ।